ଜୀବନ ମାରି ଦେଇଥାନ୍ତେ, ଜୀବନ ମାରି ଦେଇଥାନ୍ତେ।
ମାନେ ଏତେ ରାଗ?
ମାନେ କଣ କରିବା, ସିଚୁଏସନ ତ କିଏ ଆଉ ବୁଝିବାର ସ୍ଥିତିରେ ନଥିଲା। ସେ ଝିଅ ପିଲା ଯେହେତୁ ଆମର ମା ସମାନ, ଯେତେବେଳେ ତାର ଡ୍ରେସଟା ଇଏ କରିଦେଲେ ତଥାପି ସେ ମୁମେଣ୍ଟରେ ମୁଁ ରଖିଛି। ଯେତେବେଳେ ତାର ଡ୍ରେସଟା ଇଏ କରିଦେଲେ ତଥାପି ସେ ମୁମେଣ୍ଟରେ ମୁଁ ରଖିଛି। ସେ ଝିଅକୁ ବେଶୀ ମାଡ଼ ନ ବାଜୁ ବୋଲି ମୁଁ ସମ୍ଭାଳିଛି। ମୋ ଉପରେ ଯୋଉ ପ୍ରକାର ମାଡ଼ ହେଇଛି, ଭିଡ଼ିଓରେ ଆପଣ ଦେଖନ୍ତୁ, କ୍ଲିୟର ଦେଖାଯିବ। ଆଉ କଣ କରିବେ, ଯେତେବେଳେ ପାରିଲେ ସେତେବେଳେ ଉଠେଇକି ନେଇଯାଉଛନ୍ତି। ମାନେ କିଛି କହିବା ପାଇଁ ଆଉ ଦଉନାହାନ୍ତି। ଆଜ୍ଞା, ମୋର ଭୁଲ କିଛି ନାହିଁ ବୋଲି କହିବା ପାଇଁ ସେଟା ଟାଇମ୍ ଦେଲେ ତ ଚାଲ, ଡାଇରେକ୍ଟ ଉଠେଇକି ନେଇଯାଉ ସେତିକି। ସେ ସ୍କୁଟିଟା ବୁଲେଇ ପାରିଲାନି ଟର୍ନରେ, ସେ ଅଧା ବାଟେ ସେ ଯାଇକି ସେ ଅଲଗା ଆଡ଼କୁ ପୁରେଇ ଦେଲା, ପଡ଼ିଗଲା। ସେ ଦୋଷୀ କିବା ନିର୍ଦ୍ଦୋଷ ହେଇଥାଇପାରେ, ତାକୁ ଫାଷ୍ଟ ବୁଝ। ଆର୍ ଭୁଲ କରିଛି କି ଠିକ କରି ତାକୁ ବୁଝିଲା ପରେ ଯାହା ବି ଦଣ୍ଡ ଦେବା ପାଇଁ ତ ଆଇନ ତ ଅଛି ନା। ମୁଁ ସେଇଟା ବି କହିଥିଲି, ମୋର ଆଖପାଖ ଭାଇମାନେ ଯଦି ପାଖରେ ଥିଲେ ସେମାନେ କହିଥିଲି।
କିନ୍ତୁ କେହି ଶୁଣିଲେନି।
କେହି ଶୁଣିବାର ପରେ ସେ ସିଚୁଏସନ ଏମିତି ଥିଲା, କିଏ କାହା କଥା ଶୁଣିବେ ନାହିଁ। ମୁଁ ତ ମାଡ଼ ଖାଇଛି, ଆଉ ଏବେ ବି ମୋ ଛାତିଟା ବତା କମୁନାହିଁ। ଯୋଉ ମୋର ଭାଇମାନେ ପାଖରେ ଯଦି ନଥିଲେ, ଆଖପାଖ ଭାଇମାନେ ବି ଥିଲେ, ଯଦି ନଥିଲେ ତାର ଅବସ୍ଥା କଣ ହେଇଥାନ୍ତା ଭାବି ବି ହଉନି। ତାର ଅବସ୍ଥା କଣ ହେଇଥାନ୍ତା ଭାବି ବି ହଉନି। ସେଇଟା କଳାହାଣ୍ଡିରୁ ଯୋଉମାନେ ଆସିଲେ ସେମାନେ ହିଁ କାଣ୍ଡଟା କରିଛନ୍ତି। ମାନେ ଆକ୍ରମଣ ଡାଇରେକ୍ଟ, ଆକ୍ରମଣ ଡାଇରେକ୍ଟ କଳାହାଣ୍ଡିରୁ ସେଟା ଇଏ କହିଲେ ନା, ମାନେ ପିଲାଚୋର ପିଲାଚୋର, ସେଇମାନେ ହିଁ ଇନଫର୍ମେସନ ତଳ ଆଡକୁ ଦେଲେ ନା। ଏପଟେ ଫୋନ କଲେ, ଆମର ଏ ଗାଁ ତଳ ଅଞ୍ଚଳ ଗାଁ ମାନଙ୍କରେ ଫୋନ କଲେ, ଫୋନରେ କହିଲେ ଯେ ପିଲାଚୋର ପିଲାଚୋର ଆସୁଛି ଆସୁଛି ବୋଲି କହିଲେ। ସେ ଝିଅ ପିଲା ଯେହେତୁ ଆମର ମା ସମାନ, ଆମର ଭଉଣୀ ବି ଅଛନ୍ତି, ମା ବି ଅଛନ୍ତି, ସେଟା ମୁଁ କହିଥିଲି।
କିନ୍ତୁ କିଛି ଜଣଙ୍କ ପାଇଁ ଆଜି ରାୟଗଡ଼ା ଜିଲ୍ଲା ଅପମାନ
ଅପମାନ ପାଉଛି, ଆଉ କଣ କରିବା।
ଓକେ, କଣ କହିବେ ତ ସାରା ଓଡ଼ିଶାବାସୀଙ୍କୁ, ସାରା ଦେଶ ଦୁନିଆ?
ଦୟାକରି ଦେଖ, ମୋର ଓଡ଼ିଶାବାସୀ, ଖାସ କରିକି ମୋ ରାୟଗଡ଼ା କଲ୍ୟାଣସିଂହପୁର ଭାଇମାନଙ୍କୁ ଦୟାକରି ବୁଝ ଫାଷ୍ଟ। ସେ ଦୋଷୀ କିବା ନିର୍ଦ୍ଦୋଷ ହେଇଥାଇପାରେ, ତାକୁ ଫାଷ୍ଟ ବୁଝ। ଆର୍ ଭୁଲ କରିଛି କି ଠିକ କରି ତାକୁ ବୁଝିଲା ପରେ ଯାହା ବି ଦଣ୍ଡ ଦେବା ପାଇଁ ତ ଆଇନ ତ ଅଛି ନା। ମୁଁ ସେଇଟା ବି କହିଥିଲି, ମୋର ଆଖପାଖ ଭାଇମାନେ ଯଦି ପାଖରେ ଥିଲେ ସେମାନେ କହିଥିଲି।
କିନ୍ତୁ କେହି ଶୁଣିଲେନି।
କେହି ଶୁଣିବାର ପରେ ସେ ସିଚୁଏସନ ଏମିତି ଥିଲା, କିଏ କାହା କଥା ଶୁଣିବେ ନାହିଁ।
ଖାଲି ମାରିଦେଲେ ଠିକ ହେଇଯାଇଥାନ୍ତା ନାଇଁ?
କଣ କରିବା, ମୁଁ ତ ମାଡ଼ ଖାଇଛି, ଆଉ ଏବେ ବି ମୋ ଛାତିଟା ବତା କମୁନାହିଁ।
ଭାଇ, କଣ ଭାବୁଛନ୍ତି, ଯେତେବେଳେ ଆପଣ ତାଙ୍କୁ ବଞ୍ଚଉଥିଲେ, ଯଦି ଆପଣ ସେଇ ଜାଗାରେ ନଥାନ୍ତେ, ସେ ଝିଅର ଅବସ୍ଥା କଣ ହେଇଥାନ୍ତା?
ଜୀବନ ମାରି ଦେଇଥାନ୍ତେ।
ମାନେ ଏତେ ରାଗ?
ମାନେ କଣ କରିବା, ସିଚୁଏସନ ତ କିଏ ଆଉ ବୁଝିବାର ସ୍ଥିତିରେ ନଥିଲା।
ଆଚ୍ଛା, ବଳରାମ କେତେବେଳେ ଆସିଲେ?
ବଳରାମ ଏଣ୍ଡିଂରେ ଆସିଛନ୍ତି। ଯେହେତୁ ମୁଁ ଝିଅର କପଡ଼ା ଇଏ କରିଦେଲେ, ଯେତେବେଳେ ମୁଁ ସେ କପଡ଼ାକୁ ମାନେ କପଡ଼ା ଛିଡ଼ିଦେଲାରୁ ମୁଁ ଟାୱାଲଟା ଗୁଡ଼େଇଲି, ଗୁଡ଼େଇକି ମୁଁ ଉଠେଇକି ନେଇକି ଯାଉଥିଲି। ସେତେବେଳେ ଦେଖିଲି, ମୁଁ ଉଠେଇକି ଯାଉଥିଲା ବେଳେ ମୋ ଗୋଡ଼ ତଳେ ତା ମୋବାଇଲ ଫୋବାଇଲ ସବୁ ପଡ଼ିଯାଇଛି, ପାଣି ବୋତଲ, ତା ମୋବାଇଲ ସବୁ ପଡ଼ିଛି। ସେଟା ଦେଖିକି ମୁଁ ୟାକୁ ଟିକେ ଧରିକି ଚାଲ, ମୁଁ ଏଇଟା ଦେଖୁଛି ବୋଲିକି ସେ ମୋବାଇଲ ଫୋବାଇଲ ଗଠେଇଲି। ଗୋଟେଇକି ଯେତେବେଳେ ସେ ଝିଅକୁ ସେତେବେଳେ ଗାଡ଼ିରେ ବସେଇକି ତାଙ୍କେ ଗଲେ, ସେତେବେଳେ ମୁଁ ମୋବାଇଲ ଗୋଟେ ଗୋଟେଇକି ମୁଁ ପୋଲିସଙ୍କୁ ତାଙ୍କର ମୋବାଇଲ, ପାଣି ବୋଟଲ, ତାଙ୍କର ବାରେ ସବୁ ମୁଁ ସେ ପୋଲିସଙ୍କୁ ହ୍ୟାଣ୍ଡ ଓଭର କଲି।
ଆଚ୍ଛା, ସେ ପୁଅ ଯୋଉ ଫେରାର ହେଇଥିଲା, ସେ ପୁଣି ଆସିଲା ନା ନାଇଁ?
ସେଇଟା ସେ କୋଉଠି ଥିଲା କେଜାଣି, ମେଡିକାଲରେ ସେ ଲୋକ ଥିଲେ।
ମେଡିକାଲ।
ଏଠୁ ଗଲା ପରେ ବି
ସେ କୁଆଡେ ଯାଇକି ପୋଲିସ କି ଇନଫର୍ମ କରିଥିଲେ ସେ ପୁଅ ଜଣକୁ?
ସେଇଟା ତ ମୁଁ କହିପାରିବି, ସେଇଟା ମୁଁ କିଛି ଜାଣିନି, ସେ ବିଷୟରେ ମୁଁ କିଛି ଜାଣିନି।
ଆଚ୍ଛା, ବଳରାମ ମାନେ ଆପଣ ତାଙ୍କୁ ଟାୱେଲ ଦେଲେ?
ଆଜ୍ଞା।
ବଳରାମ ତାଙ୍କୁ ନିଜର ଗଞ୍ଜି ଖୋଲିକି ଦେଇକି?
ଆଉ ସେଟା ପରେ ଦେଇଥିବେ ସେଟା, କିନ୍ତୁ ମୁଁ ସେ ପାଖରେ ଆଉ ତା ପାଖେ ନଥିଲି।
ବଳରାମ ବି କହୁଛନ୍ତି ଯେ ମୋ ପୂର୍ବରୁ ବି ଦି ତିନିଟା ଭାଇ ତାଙ୍କୁ ମିଶିକି ହେଲ୍ପ କରୁଥିଲେ ବୋଲି।
ଯଦି ଆମର ଇନ୍ତାଲିଗୁଡ଼ା ଗ୍ରାମବାସୀ ଯୋଉ ମୋର ଭାଇମାନେ ପାଖରେ ଯଦି ନଥିଲେ, ଆଖପାଖ ଭାଇମାନେ ବି ଥିଲେ, ଯଦି ନଥିଲେ ତାର ଅବସ୍ଥା କଣ ହେଇଥାନ୍ତା ଭାବି ବି ହଉନି।
ଯେ ଆମ ଆଦିବାସୀ ଭାଇ ଭଉଣୀ ମାନେ ତ ବହୁତ ସରଳ ନିରୀହ, କିନ୍ତୁ ସେମାନେ କଣ ଏତେ ନୃଶଂସ?
ନା। ସେଇଟା କଳାହାଣ୍ଡିରୁ ଯୋଉମାନେ ଆସିଲେ ସେମାନେ ହିଁ ସେଇ କାଣ୍ଡଟା କରିଛନ୍ତି, ମାନେ ଆକ୍ରମଣ ଡାଇରେକ୍ଟ।
କାଣ୍ଡଟି କରିଛନ୍ତି।
ମାନେ ଭୁଲ କଲା କଳାହାଣ୍ଡି କହୁଛନ୍ତି, କଳାହାଣ୍ଡି।
ହଁ, କଳାହାଣ୍ଡିରୁ ସେଟା ଇଏ କହିଲେ ନା, ମାନେ ପିଲାଚୋର ପିଲାଚୋର, ସେଇମାନେ ହିଁ ଇନଫର୍ମେସନ ତଳ ଆଡକୁ ଦେଲେ ନା।
ସ୍କୁଟି ଚାବି କିଏ ଛଡେଇଲା?
ସେଟା ଭାଇ ମୁଁ ଜାଣିଛି କି? ସେଟା ଯଦି ମୁଁ ଜାଣିଥିଲି ତ ମୁଁ ଡାଇରେକ୍ଟ କହିଥାନ୍ତି, ସେପଟ ଲୋକ।
ଜାଣି ଯଦି ଆପଣଙ୍କୁ ସେଇ ଲୋକକୁ ଆଣିକି ଆପଣ ସାମ୍ନାରେ ଠିଆ କରେ ପୋଲିସ, ଆପଣ ଚିହ୍ନି ପାରିବେ?
ଆଜ୍ଞା ଦେଖନ୍ତୁ, ଆମେ ହଉଛୁ ଏପଟ, ସେଟା ହଉଛି 12 13 14 କିଲୋମିଟର।
ନାଇଁ, ଯଦି ସେଇ ଲୋକମାନଙ୍କୁ ଆଣିକି ଚିହ୍ନି ପାରିବେ?
ନାଇଁ।
ତ ଏଠୁ ଗଲା ପରେ ଯେତେବେଳେ ଥାନାକୁ ନେଇକି ଯାଇଥିଲେ, କୁହନ୍ତି ଯେ ସେ ଥାନାରେ ବି ସେମାନେ ଗଣ୍ଡଗୋଳ କରିଥିଲେ।
ହଁ, ସେଠି ବହୁତ ଲୋକ ଯାଇଥିଲେ।
ଆଉ ମେଡିକାଲକୁ ଗଲା ପରେ ମେଡିକାଲ ଭାଙ୍ଗି ଦେଇଥିଲେ।
ସେଠି ବି ଯାଇଥିଲେ ପୁଣି। ହଁ, ଯାଇଥିଲେ ପୁଣି ବହୁତ ଲୋକ।
ସେ ଆଇଆଇସି ଯୋଉ ମ୍ୟାଡମ ଆସିଥିଲେ, ତାଙ୍କୁ ବି ପୁଣି ଆଟାକ୍ କରିଥିଲେ।
ହଁ, କରିଥିବେ, ସେଟା ମୁଁ ଜାଣିନି।
ଓହୋ, ଏଇ ଜାଗାରେ ସେମିତି କିଛି ହେଇନି ତାହେଲେ?
ନା, ମୁଁ ସେଇଟା ମୁଁ କିଛି ଦେଖିନି। ମୁଁ ଗୋଟେ ଫୋକସ୍ ଦେଇଥିଲି ଝିଅ ଉପରେ।
ଯେହେତୁ ସେ ନାରୀଟା ବୋଲି ମୋତେ ବି ଫୋକସ୍ ଦେଇଥିଲି, କାହିଁକିନା ସେ ଆମର ମା ସମାନ, ଏଥିପାଇଁ ମୁଁ ବହୁତ ଫୋକସ୍ କରିଥିଲି ତା ଉପରେ।
ହଁ ଭାଇ, ଟିକେ ଆପଣ ପରିଚୟଟା ଟିକେ ଦେଲେ।
ମୋ ନାଁ ହେଉଛି ପୁରୁଷ ଶିକକା, ଗ୍ରାମ ଇନ୍ତାଲିଗୁଡ଼ା, କଲ୍ୟାଣ ସିଂହପୁର ବ୍ଲକ, ରାୟଗଡ଼ା।
ସେଦିନ 16 ତାରିଖ ରାତିରେ ଯୋଉ ଘଟଣାଟି ଘଟିଥିଲା, ସେଠି ଆପଣଙ୍କ ଭିଡିଓଟା ବହୁତ ଭାଇରାଲ ହଉଛି।
ଆଜ୍ଞା।
କଣ ଘଟିଥିଲା?
ସେଇଦିନ ଘଟଣାଟା କ'ଣ, ମାନେ ଏପଟେ କଳାହାଣ୍ଡିରୁ ଯୋଉ ସ୍କୁଟିଟା ବହୁତ ସ୍ପିଡରେ ଆସୁଥିଲା, ସେମାନେ ସିଆଡ଼ୁ ଲୋକ, ଯଦି ସିଆଡ଼ୁ ଲୋକ ଆମକୁ ଏପଟେ ଫୋନ୍ କଲେ, ଆମର ଏ ଗାଁ ତଳ ଅଞ୍ଚଳ ଗାଁ ମାନଙ୍କରେ ଫୋନ୍ କଲେ, ଫୋନ୍ରେ କହିଲେ ଯେ ପିଲା ଚୋର, ପିଲା ଚୋର ଆସୁଛି ଆସୁଛି ବୋଲି କହିଲେ। ହେଲେ ସେଟା ଶୁଣିକି ସବୁ ଗାଁ ସାରା ଲୋକ ତାଙ୍କମାନଙ୍କୁ ରଖିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଗାଁରେ ସେମାନେ ସ୍କୁଟିଟା ରଖିନଥିଲେ। ବହୁତ ପିଟିକି ପଳେଇ ଆସିଥିଲା। ଆଉ ଆସିକି ଆମ ଗାଁ କିଛି ଗୋଟେ କିଲୋମିଟର ଯିବା ପରେ ସେ ସ୍କୁଟିଟା ବୁଲେଇ ପାରିଲାନି ଟର୍ନରେ, ସେ ଅଧା ବାଟେ ସେ ଯାଇକି ସେ ଅଲଗା ଆଡ଼କୁ ପୁରେଇ ଦେଲା, ପଡ଼ିଗଲା। ସେଠୁ ଆମର ଭାଇମାନେ ଯେତିକି ସେଠି ଥିଲେ ସେମାନେ, ଆମେ ବି ଗଲୁ, କ'ଣ ଏତେ ସ୍ପିଡ଼ରେ ତା ପଛେ ପଛେ ଆମେ ବି ଗଲୁ, ପଡ଼ିଗଲା ବୋଇଲାକୁ ଗଲୁ। ତାପରେ ସେଠି ଦେଖିଲା ବେଳକୁ ସେମାନେ ହିନ୍ଦୀରେ କଥା ହେଉଛନ୍ତି। ସେମାନେ ସେ ଯୋଉ ପୁଅଟା ଥିଲା, ଯିଏ ସ୍କୁଟି ଚଲାଉଥିଲା, ସେ ସ୍କୁଟି ଛାଡ଼ିକି ଧାଇଁ ଦେଇଛି, ସେ ନାହିଁ ଆଉ। ଆଉ ହେଲେ ତାପରେ ମୁଁ ପହଞ୍ଚିଲି। ତାପରେ ସେ ଗୋଟେ ଝିଅ ଅଛି, ଭାଇଟା ରଖିଥିଲେ, ସେ ଭାଇ ଧାଇଁକି ପଳେଇଲେ, ଆମର ଭାଇମାନେ ଥିଲେ ଯୋଉଟା। ତାପରେ କ'ଣ ହେଲା, ମୁଇଁ ପଚାରିଲି, ପଚାରିଲାରୁ ସେ ହିନ୍ଦୀରେ କଥା ହଉଥିଲେ। ତାପରେ ମୁଁ ପଚାରିଲି, ହେଲେ କୋଉଠୁ ଆସିଛ ବୋଲି କହିଲା। ସେ କହିଲେ ମୁମ୍ବାଇରୁ ଆମେ ଆସିଛୁ, ଦାରିଙ୍ଗବାଡ଼ିରେ ରହୁଛୁ, ଦାରିଙ୍ଗବାଡ଼ିରୁ ଆମେ ତୁଆମୂଳ ରାମପୁର ଯାଉଥିଲୁ, ଯେହେତୁ ଆମର କାମ ଥିଲା ବୋଲି କହିଲେ। ହେଲେ ଆରେ କ'ଣ ପାଇଁ ଫେରୁଥିଲ ବୋଇଲାକୁ ସିଏ କହିଲା ଯେ, କହୁଥିଲା ଆମର ଗୁଗଲ ମାଧ୍ୟମରେ ଯାଉଥିଲୁ, ରାସ୍ତାଟା ଆମେ ଜାଣିପାରିଲୁ ନାହିଁ, ଏଥିପାଇଁ ଗୁଗଲ ମାଧ୍ୟମରେ ଯାଉଥିଲୁ। ଆଉ ଅଧା ବାଟରେ ଗଲା ପରେ ଗୋଟେ ନାଳ ପଡ଼ିବ, ସେ ସେଇଠିରୁ ଗୋଟେ ଭାଇ କହିଲେ ରାସ୍ତା ଖରାପ ଅଛି, ସେପଟେ ଆଉ ଯାଉ ନାହିଁ କହିଲେ। ସେଇଠୁ ପୁଣି ସେ ଭାଇମାନେ କ'ଣ କଲେ, ତାଙ୍କୁ ବେକ୍ ହେଇଗଲେ ସେମାନେ। ସେଠୁ ବେକ୍ ହେଇଗଲା ପରେ ସେମାନେ ସେମାନଙ୍କୁ ତାଙ୍କର ସ୍କୁଟର ଚାବି ଅଫ୍ କରିଦେଲେ। ପୁଣି ସେମାନେ ଯେଉଁମାନେ ପଚାରିଲେ, ସେମାନେ ଅଫ୍ କରିଦେଲେ। ପୁଣି ତାପରେ ମନ ଇଚ୍ଛା କ'ଣ କ'ଣ କହିଲେ। ତାପରେ ତମେ କିଏ, କ'ଣ, କୋଉଠୁ ଆସିଛ, ଏଟା ସେଟା ପଚରା ଉଚରା କଲେ। ପୁଣି ଯେହେତୁ ସେମାନେ କ'ଣ କ'ଣ ହିନ୍ଦୀରେ ମାନେ କହିଥିବେ, ସେମାନେ କ'ଣ ଓଡ଼ିଆରେ କହିଥିବେ, ହଁ, ବୁଝାବୁଝି ହେଇନଥାଇପାରେ କି କୌଣସି କ'ଣ ହେଇଥିବ, ସେଟା ତ ଆମେ କହିପାରିବା ନାହିଁ ନା।
ବୁଝାବୁଝି।
ସେଥିପାଇଁ ସେମାନେ ସେଠୁ ଭୟଭୀତ ହେଇକି ସ୍କୁଟି ପୁଣି ଷ୍ଟାର୍ଟ ମାରିକି ସେଠୁ ହିଁ ପିଟିକି ଆଇଲେ।
ସ୍ପିଡରେ?
ହଁ, ସ୍ପିଡରେ। ସେମାନେ ଯୋଉମାନେ ଦଉଥିଲେ, ସେମାନେ ହିଁ ଆରମ୍ଭ କଲେ, ପିଲା ଚୋର, ପିଲା ଚୋର, ପିଲା ଚୋର।
ତାହେଲେ ଯେତେବେଳେ କିଛି ମାଡ଼ ଫାଡ଼ ହେଇନଥିଲା, ପୁରା ଷ୍ଟାର୍ଟିଂରୁ ଆପଣ ସେ ଜାଗାରେ ଅଛନ୍ତି?
ହଁ, ଅଛି, ମୁଁ ଅଛି।
ଯଦି ଆପଣ ପୁରା ଷ୍ଟାର୍ଟିଂରୁ ଅଛନ୍ତି, ତାହେଲେ କିଏ କେମିତି ମାଡ଼ ମାରିଲା ତ ଆପଣ ଜାଣିଥିବେ?
ସେଇଟା ତ ଜାଣିଥିଲେ ମୁଁ ନାଁ ଧରି କହିଦେଇଥାନ୍ତି ନା।
ସେମାନଙ୍କୁ ଆପଣ ଚିହ୍ନି ନାହାନ୍ତି?
ନା।
କିନ୍ତୁ ଆପଣ ଗାଁ ଲୋକକୁ ତ ଆପଣ ଚିହ୍ନି ପାରିବେ।
ହଁ, ମୋ ଭାଇମାନେ ଥିଲେ, ମୋର ଯୋଉ ଢେଙ୍ଗା ହେଇକି ବିଶ୍ୱନାଥ ଅଛି, ସେ ଭାଇ ବି ଥିଲେ ମୋର ପାଖରେ। ଆଉ ମୋର ଭାଇମାନେ କେତେଟା ଆଖପାଖ ଲୋକ ବି ଥିଲେ ମୋ ସହିତ।
ତାହେଲେ ଯୋଉ ଲୋକମାନଙ୍କୁ, ଆପଣଙ୍କ ଗାଁ ଭାଇମାନଙ୍କୁ ପୋଲିସ ଉଠେଇକି ନେଇକି ଗଲା, ତ ସେଇ ଭାଇମାନେ କିଛି ତାକୁ ମାଡ଼ ମାରିଥିଲେ?
ନା, ସେଟା କିଛି ମାଡ଼ ବାଦ ସେ କ୍ୟାମେରାରେ ତାଙ୍କେ ଦେଖା ଯାଉଛନ୍ତି ସତ, ଆସିଥିଲେ ଦେଖା ହିଁ ଯିବେ। ଦେଖାଯିବେ। ସେ ନା, କିଛି ଭୁଲ କରିନାହାନ୍ତି।
କିନ୍ତୁ ସେମାନେ କିଛି ଭୁଲ କରିନାହାନ୍ତି। କିନ୍ତୁ ଆପଣଙ୍କ ଗାଁ ଲୋକ ଆପଣ ବଞ୍ଚେଇବା ପାଇଁ ଗଲେ, କିନ୍ତୁ ବାହାର ଲୋକ ମାଡ଼ କଲେ।
ମାଡ଼ କରୁଛନ୍ତି।
କିନ୍ତୁ ଫସିଗଲେ ଆପଣଙ୍କ ଗାଁ।
ହଁ, ଆମେ ଫସିଗଲୁ। ଏଥିପାଇଁ କଣ ରାତିରେ ଆସିକି, ଅଧରାତିରେ ଆସିକି ଉଠେଇକି ନେଇ ଯାଉଛନ୍ତି, ସେ ଡର ଭୟରେ ଆମର ବି ଟିକେ ମନରେ ଗୋଟେ ଡରଟା ସୃଷ୍ଟି ହେଇଯାଇଛି।
ମାନେ ମୁଁ ଦେଖୁଛି ଆପଣ ଦୁଇ ତିନି ଜଣ ହିଁ ପୁଅ ଏଇଠି ଅଛନ୍ତି, ଆଉ ଘରର ପ୍ରାୟ ପୁରୁଷ ନାହାନ୍ତି।
ଆଉ କଣ କରିବେ, ଯେତେବେଳେ ପାରିଲେ ସେତେବେଳେ ଉଠେଇକି ନେଇ ଯାଉଛନ୍ତି। ମାନେ କିଛି କହିବା ପାଇଁ ଆଉ ଦଉନାହାନ୍ତି ଆଜ୍ଞା। ମୋର ଭୁଲ କିଛି ନାହିଁ ବୋଲି କହିବା ପାଇଁ ସେଟା ଟାଇମ ଦେଲେ ତ ଚାଲ, ଡାଇରେକ୍ଟ ଉଠେଇକି ନେଇ ଯାଉଛନ୍ତି, ସେତିକି।
ଆଚ୍ଛା, ଯୋଉମାନେ ତାହେଲେ କେଉଁମାନେ ଝିଅର ଯୋଉ ଡ୍ରେସ ଖୋଲିଲେ?
ସେଇଟା ତ ମୁଁ ପୁରା ମୁଁ ଗୋଟିଏ ଫୋକସ୍ ଥିଲି ସେ ଝିଅ ଉପରେ, ସେ ଝିଅକୁ ବେଶୀ ମାଡ଼ ନ ବାଜୁ ବୋଲି ମୁଁ ସମ୍ଭାଳିଛି। ମୋ ଉପରେ ଯୋଉ ପ୍ରକାର ମାଡ଼ ହେଇଛି, ଭିଡ଼ିଓରେ ଆପଣ ଦେଖନ୍ତୁ, କ୍ଲିୟର ଦେଖାଯିବ। ହଁ, ମୁଁ ଯେମିତି ମୁଁ ମୋ ଉପରେ ମାଡ଼ ବାଜିଛି, ଆପଣ ଭିଡ଼ିଓରେ ଦେଖନ୍ତୁ। ମୁଁ ଫାଷ୍ଟରୁ ଲାଷ୍ଟ
ତ ଏଇ ଜାଗାରେ ଭିଡିଓରେ ବି ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛୁ, କିଛି ଜଣ ମାଡ଼ ମାରୁଛନ୍ତି, ଆଉ କିଛି ଜଣ ମାଡ଼ ଖାଉଛନ୍ତି, ଆଉ ଝିଅକୁ ବଞ୍ଚଉଛନ୍ତି, ଆଉ କିଛି ଜଣ ମଜା ନଉଛନ୍ତି, ସେ ଜାଗାରେ ଭିଡିଓ କରୁଛନ୍ତି। ତ ଯୋଉ ଭିଡିଓ କାଢିବା ଲୋକ ଯାକ ସେଇମାନେ କୋଉଠିର?
ସେଇଟା ତ ମୁଁ କହୁଛି ପରା, ମୁଁ ଫାଷ୍ଟ ମୋ ଫୋକସଟା ମୁଁ ଝିଅ ଉପରେ ହିଁ ରଖିଥିଲି। ମୁଁ କହିଥିଲି ମଧ୍ୟ, ତାର ଯେତେବେଳେ ହାତ ପଡ଼ିକି ତା ହାତଟା ମାଡ଼ ହେଇଯାଇଥିଲା, ମୁଁ କହିଲି, डरने का कोई जरूरत नहीं, हम है, कुछ नहीं होगा तुमको, हम मेडिकल हाँ, ମୁଁ କହିଲି, डरो मत, डरो मत, वो तुम्हारा साथ जो आदमी था उसको बुलाओ, कुछ नहीं होगा, हम है ना ବୋଲି କହିଲି।
ତମେ ହିନ୍ଦୀ ଜାଣିଥିଲ?
ତାପରେ ସେ କହୁଥିଲା, बुलाओ दो, तुम्हारा जो लड़का था उसको बुलाओ ବୋଲି କହିଲି। ସେ ଡାକୁଥିଲା। ସେତିକି ଭିତରେ ମାନେ ଯୋଉମାନେ ତାକୁ ଫଲୋ କରିକି ଆଇଲେ, ଯୋଉଟା ଚୋର ପିଲା ଚୋର ପିଲା ଚୋର କହିକି ସେମାନେ ଯୋଉ ତା ପଛ ପଛ ଆଇଲେ, ବାଇକ୍ ରଖି ରଖି ଓହ୍ଲେଇ ଦେଇକି ପିଟା ଚାଲିଲେ ଆଉ।
ଓହୋ, ସଡନ ଆଟାକ୍
ହଁ, ଆଟାକ୍ କଲେ। ମୁଁ ପଚାର ପଚାର ଚଲେଇଥିଲି।
ମାଡ଼ ପାଡ଼ ହେଇଥିଲା, ମୁଇଁ କହିଲି।
ତାହେଲେ ଯୋଉମାନେ ଆସିକି ସେମାନଙ୍କୁ ଆଟାକ୍ କଲେ, ବାଡେଇଲେ, ସେ ଝିଅର ଡ୍ରେସ ସେମାନେ ଚିରିଛନ୍ତି?
ହୁଏତ ମୁଁ ତ ସେଟା ମୁଁ ଦେଖିନି। ମୁଁ ଗୋଟେ ଗୋଟେ କଣ ମୁଁ କାଲି ଦେଖୁଥିଲି, ମାନେ କଥା ଖବର କରି ରଖୁଥିଲି। ଯେତେବେଳେ ତାର ଡ୍ରେସଟା ଇଏ କରିଦେଲେ, ତଥାପି ସେ ମୁମେଣ୍ଟରେ ମୁଁ ରଖିଛି। ଆପଣ ଭିଡ଼ିଓ ମାଧ୍ୟମରେ କ୍ଲିୟର ଦେଖିପାରିବେ।
ନାଇଁ, ଏମାନଙ୍କର ଉଦ୍ଦେଶ୍ୟ କଣ ଥିଲା? ମାନେ ଝିଅକୁ ଲଙ୍ଗଳା କରିବା ଉଦ୍ଦେଶ୍ୟ ଥିଲା ନା ଝିଅକୁ ବାଡେଇବା ଉଦ୍ଦେଶ୍ୟ?
ସେଇଟା ତ ମୁଁ କହିପାରିବିନି। ଯେହେତୁ ସେ ରିସା ରଖିକି ସେମାନେ ଆସିଥିଲେ ନା କଣ, ମୁଁ ସେଟା ମୁଁ କହିପାରିବିନି।
ଓକେ, କିନ୍ତୁ ଏଇଟା ତ ଗୋଟେ ବଡ ଅପରାଧ ନା, ଗୋଟେ ଭଉଣୀଟାକୁ ଏମିତି କରିବା।
ମୁଁ।